ଆଜି ବରଗଡ଼ ସାମ୍ବାଦିକ ସଂଘର ଗୋଟେ ଜରୁରୀ ବୈଠକ ବସିଥିଲା। ସେଥିରେ ମୁଖ୍ୟତଃ ଆଦିତ୍ୟ ରାଜ ଯେନ୍ ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ଅକାଳ ବିୟୋଗ ସ୍କୁଲ ପରିସର ଭିତରେ ସ୍କୁଲ ସମୟରେ ଖେଳିଲା ସମୟରେ ଯେନ୍ ଅକାଳ ବିୟୋଗ ହେଲା, ସେଟାକେ ନେଇକରି ଗଭୀର ଆଲୋଚନା ହେଲା। ତାର ସାଙ୍ଗେ ସାଙ୍ଗେ ଅଭିଭାବକ ଆଉ ସ୍କୁଲ କର୍ତ୍ତୃପକ୍ଷ ଭିତରେ ଯେନ୍ ଗୋଟେ ସାମ୍ନାସାମ୍ନି ଘଟଣା ହେଲା, ସେଥିରେ ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ କରବାକେ ଯାଇକିରି ତାଙ୍କର କର୍ତ୍ତବ୍ୟ କଲା ସମୟରେ ପୋଲିସର ଆକ୍ରୋଶର ଶିକାର ହେଇଛନ୍। ଆର୍ ଆମର ଜଣେ ସାଥୀ ସାମ୍ବାଦିକ ବନ୍ଧୁ ବୀରେନ୍ଦ୍ର ପ୍ରଧାନଙ୍କର ନାଁରେ ଙ୍କର ସମେତ 9 ଜଣଙ୍କର ବିରୁଦ୍ଧରେ ପୋଲିସ ଯେନ୍ 307 ଦଫା ସମେତ ବିଭିନ୍ନ ଦଫାରେ ଯେନ୍ ମକଦ୍ଦମା କରିଛେ, ସେଠିକି ସଂଘ ବହୁତ ଦୃଢ଼ତାର ସହିତ ତାହାକେ ବିରୋଧ କରିଛେ, ପ୍ରସ୍ତାବ ନିଆହେଇଛେ। ଆଉ ସ୍କୁଲ ମାନକେ ଛୁଆମାନଙ୍କର ସୁରକ୍ଷା ଲାଗି ଯାହା କିଛି ଆବଶ୍ୟକ ପଦକ୍ଷେପ ସ୍କୁଲ କର୍ତ୍ତୃପକ୍ଷ ନେବାରେ ଯେନ୍ ଅବହେଳା କରୁଛନ୍, ତାର ଉପରେ ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଦରକାର ଅଛି। ଜିଲ୍ଲା ପ୍ରଶାସନ ଏଥିର ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ। ଆଉ ପୋଲିସର ଯେନ୍ ମନମାନି ଆକ୍ରୋଶମୂଳକ ଯେନ୍ ପଦକ୍ଷେପ ନେଉଛି, ତାର ଉପରେ ବି RDC ସ୍ତରୀୟ ତଦନ୍ତଟେ ହଉ ବୋଲିକିରି ତଦନ୍ତ ଲାଗି ବରଗଡ଼ ସାମ୍ବାଦିକ ସଂଘ ଦାବି ଜଣାଇଛେ। ଏଥିରେ ସଭ୍ୟମାନେ ଅତ୍ୟନ୍ତ ଗଭୀର ଭାବରେ ମର୍ମାହତ ହେଲେ ଯେ ପୋଲିସ ପ୍ରଶାସନ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକେ ଗୋଟେ ବାଟେ ପକାବାର ଉଦ୍ୟମ କରବାର କଥା, ସେ ଜାଗାରେ ଆଜି ପୋଲିସର ତାର ନିଜର ତାହି କହମା ମୂର୍ଖାମି ଲାଗି ବରଗଡ଼ରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର୍କେ ଯାଉଛି। ଆସନ୍ତାକାଲି ବରଗଡ଼ ବନ୍ଦ ଡାକରା ଦିଆହେଇଛି। ଛାତ୍ରର ବିୟୋଗର ବିଧିବଦ୍ଧ ତଦନ୍ତ ଆଉ ଦୃଢ଼ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜଣାଇକିରି ପୋଲିସ ପ୍ରଶାସନ ତା ନିଜର ଯେନ୍ ରକମେ କର୍ତ୍ତବ୍ୟ କରୁଛନ୍, ଗୋଟେ ପ୍ରୋ ପିପୁଲ ହେବାର ଜାଗାରେ ଆଣ୍ଟି ପିପୁଲ ଆକ୍ସନ୍ ଯେନ୍ ନଉଛନ୍, ଏତାର ଉପରେ ଗଭୀର ଭାବେ ଚିନ୍ତା କରବାର କଥା, ନା ହେଲେ ଅସମ୍ଭାଳ ହେବା ଏଇଟା। ଆଜି ଆମେ ଯେନ୍ ନିଷ୍ପତ୍ତି ନେଇଛୁଁ ବରଗଡ଼ ବନ୍ଦ ପଳାନ ଆହ୍ୱାନକେ ସମର୍ଥନ ଜଣେଇକିରି, ସେଥିରେ ଖାଲି ସମର୍ଥନ ନାଇଁ ଦେଇ ଆମେ ଆସନ୍ତାକାଲି ଫିଜିକାଲି ସେଥିରେ ସାମିଲ ହେଇକିରି ବନ୍ଦ ପାଳନଟାକେ ସଫଳ ହେବାରେ ସହଯୋଗୀ ହେମୁ। ଆଉ ପ୍ରଶାସନକେ ଏଇଟା ଗୋଟେ ଉଚିତ ଜବାବ ଜନସାଧାରଣ ଦେବେ ନିଶ୍ଚିତ ଭାବେ। ଆଉ ପ୍ରଶାସନ ଯଦି ଠିକ୍ ଭାବେ ନାଇଁ ବୁଝିବା ତାର ଦାୟିତ୍ୱ, ତାର କର୍ତ୍ତବ୍ୟ, ବେଲେ ଆଗାମୀ ଦିନରେ ଏଇଟା ଆହୁରି ଭୟାବହ ହେବା ଏ ପରିସ୍ଥିତି। ଆମେ ଆଶା କରୁଛୁଁ ବରଗଡ଼ SP, Bargarh collector ହୃଦୟଙ୍ଗମ କରିବେ, RDC ସ୍ତରରେ ବି ଏତାର ଉପରେ ହସ୍ତକ୍ଷେପ ହଉ ଆଉ ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉ। ସ୍କୁଲ ଗୁଡ଼ିକରେ ଯେନ୍ ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଅଛନ୍, ପାଠ ପଢ଼ୁଛନ୍, ସେଥିର ଉପରେ ବେଶୀ ଗୁରୁତ୍ୱ ଦିଆଯାଉ। ପାଠ ଯାହା ହେବା ତ ହେଉଛି, କିନ୍ତୁ ଛୁଆଙ୍କର ଜୀବନ ଉପରେ ଖେଲ ଖେଲା ନାଇଁ ଯାଉ। ବ୍ୟବସାୟ ମନୋଭାବ ନେଇକରି ଶିକ୍ଷାନୁଷ୍ଠାନ ଗୁଡ଼ାକ ବ୍ୟବସାୟ ମନୋଭାବ ନେଇକରି ସ୍କୁଲର ଛୁଆଙ୍କର ଜୀବନ ଉପରେ ଖେଲ ନାଇଁ ଖେଲୁନ୍, ଏତ୍କି ଆମେ ଅନୁରୋଧ କର୍ମୁ। ଏଥିର ଉପରେ ପ୍ରଶାସନ ଅଧିକ ଗୁରୁତ୍ୱ ଦଉ। ଆଜି ବରଗଡ଼ରେ ଦୁଇ ଜଣଙ୍କର ନାଁ ବେଶୀ ଚର୍ଚ୍ଚା ଭିତରେ ଅଛି, SDPO Deepak Gochhayat और ଜଣେ SI Manas Bhoi. କାଇଁ ଥିଲେ ସେମାନେ ଏତେ ଚର୍ଚ୍ଚା ଭିତରେ ଅଛନ୍? ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା ଏ। ବରଗଡ଼ରେ ପୋଲିସ ଆଉ ଜନସାଧାରଣଙ୍କର ଭିତରେ ସହଯୋଗରେ କେନ୍ କେନ୍ କାମ ହେସି, ସେମାନେ ଇତିହାସ ଦେଖୁନ୍। ବରଗଡ଼ ମାଟିର ଯେନ୍ ଯଶଟା ଅଛି, ସେ ଯଶକେ ମାନେ କ୍ଷୁଣ୍ଣ କରବାର୍ ଲାଗି ଆଜି ଏ ସହରରେ ତାଙ୍କୁ ପ୍ରଶ୍ରୟ ଆମେ ଦେମା?
SDPO ଆଉ ସେ ସବ୍ ଇନ୍ସପେକ୍ଟର ଯେନ୍ ଯାହାଙ୍କର ଲାଗି ଆଜି ମାନେ ବରଗଡ଼ ବନ୍ଦ ପାଳନ ତକ୍ କଥା ଗଲାନ, ସେ ଦୁଇକୁ ଅବିଳମ୍ବେ ଅବିଳମ୍ବେ ସସ୍ପେଣ୍ଡ କରାଯାଉ। ଏଇଟା ବରଗଡ଼ ସାମ୍ବାଦିକ ସଂଘ ଦୃଢ଼ ଭାବେ ଦାବି ଜଣାଉଛି।